ଏକ 15 ବର୍ଷୀୟ ନାବାଳିକାକୁ ଏକୁଟିଆ ଥିବା ସମୟରେ ବିଭିନ୍ନ ଧମକ ଚମକ ଦେଖାଇ ବାରମ୍ବାର ଦୁଷ୍କର୍ମ କରିବା ଘଟଣାରେ ଅଭିଯୁକ୍ତକୁ ସପ୍ତାହେ ପରେ ଏବେ ଗିରଫ କରିଛି ପୋଲିସ। ତେବେ ଡେରାବିଶ ଥାନା ପୋଲିସ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
କାରଣ ଗତ 24/7/23ରେ ଆମର ଗୋଟେ ଥାନାରେ ଆସିଥିଲା ଏଫଆଇଆର୍, ଯେଉଁଦ୍ୱାରା କି ପୀଡ଼ିତାର ମା ଦେଇଥିଲେ। ପୀଡ଼ିତାକୁ ସେ ଦୀର୍ଘ 3 ମାସ ଧରି ଅଭିଯୁକ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ପ୍ରେଗନେଣ୍ଟ କରିଥିଲା, ଯେଉଁଦ୍ୱାରା କି ଅଭିଯୁକ୍ତ ଖସି ପଳାଇଥିଲା। ଆମେ ତାକୁ ନିକଟସ୍ଥ ଛତା ବସ୍ ଷ୍ଟାଣ୍ଡରୁ ତାକୁ ଧରିଲୁ।
ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳ ଏକ ଗାଁରେ ଜଣେ 15 ବର୍ଷୀୟ ନାବାଳିକାକୁ ଗାଁ ପାଖରେ ରହୁଥିବା କୁଳମଣି ସାମଲ ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ଦୁଷ୍କର୍ମ କରିଆସୁଥିବା ବେଳେ ଏହି ଘଟଣା କାହା ଆଗରେ କହିଲେ ସମସ୍ତ ପରିବାରବର୍ଗଙ୍କୁ ହତ୍ୟା କରିଦେବେ ବୋଲି ଧମକ ଦେଇଥିଲେ। ତେବେ କିଛିଦିନ ପରେ ନାବାଳିକାଙ୍କ ଶାରୀରିକ ପରିବର୍ତ୍ତନ, ଦେହ ଅସୁସ୍ଥ ରହିବା ଦେଖି ନାବାଳିକାଙ୍କ ମା ତାଙ୍କୁ ଗତ 26 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଘଟଣା ସମ୍ପର୍କରେ ମୁହଁ ଖୋଲିଥିଲେ ନାବାଳିକା। କୁଳମଣି ତାଙ୍କୁ ଘର ଆଗରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇ ସେଠାରେ ଦୁଷ୍କର୍ମ କରୁଥିବା ଏବଂ ଏ ଘଟଣା ସମ୍ପର୍କରେ କାହା ଘରେ କହିଲେ ପୁରା ପରିବାରକୁ ମାରିଦେବେ ବୋଲି କହିଥିବା ନାବାଳିକା ଜଣକ ନିଜ ମାଆକୁ ଜଣାଇଥିଲେ। ଆଉ ଏହାପରେ ନାବାଳିକାଙ୍କ ମା ଡେରାବିଶ ଥାନାରେ ଏତଲା ଦେବା ପରେ କେସ୍ ଦାୟିତ୍ୱରେ ଏଏସ୍ଆଇ ରମେଶ ଚନ୍ଦ୍ର ସେଠୀଙ୍କୁ ଦିଆଯାଇଥିଲା। ତେବେ ପୋଲିସ 221/23ରେ ଏକ ଏତଲା ରୁଜୁ କରିବା ସହିତ ଭାରତୀୟ ଆଇପିସି କୋଡ୍ ଦଫା 376(3), 376(2), 506, 34, 6 ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ବିରୋଧରେ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଗତକାଲି ଅଭିଯୁକ୍ତ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଛତା ଛକ ନିକଟରୁ ତାକୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡେରାବିଶ ଥାନା ଅଧିକାରୀ। ତେବେ ଏହି ଅଭିଯୁକ୍ତକୁ କଠୋରରୁ କଠୋର ସଜା ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।